ଆଜି ନା ବାପା ଗାଁକୁ ଆସିଥିଲେ ଆମ ରାଧାକୃଷ୍ଣ କଲର କରିବା ଲାଗି। ଆଜି ମୋ ବାପାଙ୍କର କାମ ଥିଲା ଗାଁରେ, ସେଥିପାଇଁ ଗାଡି ମଧ୍ୟ ଥିଲା ଗାଁରେ। ରାହାସ ପୂଜା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିଲା। ତାପରେ ମୁଁ ଗାଡି ଆଣି ଚାଲି ଆସିଲି ଟିକେ ପରିବା ପତ୍ର କିଣା କିଣି ପାଇଁ। ପରିବା ପତ୍ର କିଛି କିଣା କିଣି ସାରି ତାପରେ ମୁଁ ମାକୁ ମାତା ମଠରେ ଛାଡିଦେଲି, କାରଣ ମାର ଆଜି ଅଁଳା ନବମୀ ଓଷା ଥିଲା। ତାପରେ ଆମେ ଦୁଇ ଭାଇ ମିଶି ମଠକୁ ଯିବା ପାଇଁ ବାହାରି ଗଲୁ। ବଳିଆ ନା ଆଜି ସ୍କୁଲରୁ ଗୋଟାଏ ବେଳେ ଛୁଟି ହେଇ ଚାଲି ଆସିଥିଲା। ତାପରେ ଆମେ ସିଧା ମଠରେ ପହଞ୍ଚି ଗଲୁ ଆଉ ମା ଏପଟେ ମଣ୍ଡପଟିକୁ ଓଳଉଥିଲା। ତାପରେ ମାତା ଆମର ପ୍ରସାଦ ନେଇ ଚାଲି ଆସିଲେ। ମା ଶାରଳା ମାଙ୍କ ପାଖରେ ଭୋଗ ଲାଗିଲା ଆଉ ପୂଜା ଟାଇମରେ ବଳିଆ ଶଙ୍ଖ ଫୁଙ୍କୁଥିଲା ଆଉ ମୁଁ ଘଣ୍ଟ ବାଡଉଥିଲି। ମାଙ୍କ ପାଖରେ ପୂଜା ସାରି ଅଁଳା ଗଛ କତିକି ଗଲୁ। ଅଁଳା ଗଛ କତିରେ ପୂଜା ହବା ପାଇଁ ମାତା ମଧ୍ୟ ପ୍ରସାଦ ନେଇ ଆସିଲେ ଆଉ ଆମ ସ୍କୁଲର ସାର୍ ମ୍ୟାଡମ ମଧ୍ୟ ଆସିଥିଲେ। ଆପଣ ମାନେ ଜାଣିଛନ୍ତି ନା ଅଁଳା ଗଛରେ ସ୍ୱୟଂ ଲକ୍ଷ୍ମୀ ନାରାୟଣ ଅଛନ୍ତି? ମୁଁ ତ ଜାଣିନଥିଲି, ଆଜି ହିଁ ଜାଣିଗଲି। ଆଉ ଏଠାରେ ଆମ ଗୁରୁଜନ ମାନେ କଥା ହେଇଥିବା ବେଳେ ମୁଁ ଶୁଣିଥିଲି। ଆଉ ମୁଁ ଏତେ ସବୁ କଥା ଜାଣି ଆପଣ ମାନଙ୍କୁ ଟିକେ ଭିଡିଓ ମାଧ୍ୟମରେ ସେୟାର କରିଦେଲି। ଆଉ ତାପରେ ମାତା ଆମର ଅଁଳା ଗଛଟିକୁ ପୂଜା କଲେ ଆଉ ଆମ ମାତା ବିଶ୍ୱର କଲ୍ୟାଣ ପାଇଁ ମନ୍ତ୍ରଗାନ ବି କଲେ। ଶେଷରେ ଆମେ ସମସ୍ତେ ମିଶି ପ୍ରସାଦ ସେବନ କଲୁ ଆଉ ମୋ ଭାଇ ରାଜର ମୋର ମିଶି ଗୋଟେ ପତ୍ରରେ ଖାଉଥିଲୁ। ଯାହା କୁହ ପଛେ ମଠରେ ଖାଇ ପୁରା ମନ ଆତ୍ମା ଶାନ୍ତି ହେଇଗଲା। ଆଉ ଘରକୁ ଆସିଲା ପରେ ବଳି ଆମର ଚଉରା କଲର ଆରମ୍ଭ କରିଦେଲା। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।